ଭିଡ଼ିଓ ଷ୍ଟାର୍ଟିଂରୁ ଆମେ ପ୍ରଥମେ କହୁଛୁ ଯେ ଆମର ବହୁତ ଦିନ ହେଲା ଚ୍ୟାନେଲରେ ବର୍ତ୍ତମାନ ଭିଡ଼ିଓ ଆସିନି, ଲଙ୍ଗ ଭିଡ଼ିଓ ଆସିନି। ବେସିକାଲି ସର୍ଟ ଭିଡ଼ିଓ ଚାଲିଛି ତ ସବୁଦିନ, କିନ୍ତୁ ଲଙ୍ଗ ଭିଡ଼ିଓ ଆସିନି। କ'ଣ କାରଣ? କାରଣ ଟିକେ କାମ ଦାମ ଥିଲା ଏପଟ ସେପଟ ହେଇକି, ବହୁତ ପ୍ରେସରାଇଜ୍ ଥିଲା। ଗୋଟେ ଆଡ଼େ ଜାଗାକୁ ମଧ୍ୟ ଆସିଛି ହେରି ମୁଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି ବର୍ତ୍ତମାନକୁ ଯେ ଯେଉଁ ବି ଆମର ଭିଉଅର୍ସ ଦେଖୁଛନ୍ତି ସମସ୍ତେ, ତାହେଲେ ସମସ୍ତେ ପ୍ରାୟତଃ ଚେଷ୍ଟା କରନ୍ତୁ ଟିକେ 5ଟା 6ଟା ପୂର୍ବରୁ କିନ୍ତୁ କଲ୍ କରିବାକୁ, କାରଣ ସେଇ ସମୟରେ କଲ୍ କରିବେ କଣ୍ଟାକ୍ଟ ଆରାମରେ କଥା ହେଇପାରିବି। ତେଣୁକରି ସେଇଥିପାଇଁ ସମସ୍ତଙ୍କୁ କହୁଛି। ତେଣୁକରି ଗୋଟେ ଜାଗାକୁ ଆସିଛି ଯେହେତୁ, ତେଣୁକରି ସେ କାମକୁ ଆଗ ପ୍ରଥମେ ଦେଖିବାକୁ ପଡ଼ିବ। ତେଣୁକରି ସମସ୍ତଙ୍କୁ କହିବାର ଏତିକି କାରଣ ହେଉଛି ଯେ ଆପଣମାନେ ସପୋର୍ଟ ଜାରି ରଖିଥାନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ଆପଣମାନେ ଆଣିବୁ। ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପ ବ୍ଲଗ୍ସକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମେ ଆଜିର ଭିଡ଼ିଓ। ବେସିକାଲି ଗୋଟେ ଲୋକାଲିଟି ଏରିଆର ଛେଳି ଅଛନ୍ତି, କିଛି ଦେଶି ଛେଳି ଅଛନ୍ତି ବୋଲି କହନ୍ତି। ଆମେ ଲୋକଙ୍କର ମତାମତ ଫାଷ୍ଟ ନେଇଛୁ କିଛି ଯେ ଭିଡ଼ିଓଟି ଆମର ଗୋଟେ ଫଟୋ ପୋଷ୍ଟ କରିକି ଯେ କେଉଁ ଟାଇପ୍ର ଛେଳି ରହୁଛନ୍ତି ବୋଲି। କିନ୍ତୁ ଆମେ ବି ଯାହା ବୁଝିଛୁ ଲୋକାଲ୍ ଛେଳି କହନ୍ତି ବୋଲି ସେମାନେ କହୁଛନ୍ତି। ତେଣୁକରି ସେ ଛେଳିକୁ ଦେଖିବା ପାଇଁ ଗୋଟେ ଭଲ ଦେଖାଯାଏ। ଛୋଟ ଛେଳି ବହୁତ ପୂଜା ଛେଳି ଟାଇପ୍ର ରହୁଛନ୍ତି, ଛୋଟ ଛେଳି ରହୁଛନ୍ତି, ଭଲ ଅଛନ୍ତି ଛେଳି ଗୁଡ଼ା ଦେଖିବା ପାଇଁ, ମାନେ ଡିଜାଇନ୍ ଭଲ ଦେଖାଯାଉଛନ୍ତି, ଛୋଟ ଛୋଟ ଛେଳି ହେଇଛନ୍ତି। ତେଣୁକରି ସେଇ ଛେଳିଙ୍କ ଉପରେ ଆଜି ଡିସ୍କସନ୍ କରିବା।
ଏ ଛେଳି ଗୁଡ଼ିକ ଦେଖିବା ପାଇଁ ପ୍ରାୟତଃ ଆମର ଲୋକାଲିଟି ଏରିଆରେ ହିଁ ଦେଖାଯାଆନ୍ତି, ଆଉ ପ୍ରାୟତଃ ଯେଉଁ ମଫସଲ ଏରିଆ ରହୁଛି ଆମର, ସେଇ ଏରିଆରେ ହିଁ ପ୍ରାୟ ଦେଖାଯାଆନ୍ତି। ସେଇଟାରେ ହିଁ ଲୋକ ବହୁତ ମାତ୍ରାରେ ରଖନ୍ତି। ଆଉ ଏ ଯେଉଁ ଛେଳି ବର୍ତ୍ତମାନକୁ ଅଛନ୍ତି, ଏ ଛେଳିଙ୍କର ଡିଟେଲ୍ସ ଜାଣିବାକୁ ହେଲେ ବହୁତ ଛୋଟ ଛେଳି, ଯାହା କୁଜା ଛେଳି ବୋଲି କହନ୍ତି ତାଙ୍କୁ, ଛୋଟ ଛେଳି। କିନ୍ତୁ ଲୋକାଲିଟି ଏରିଆରେ କିନି ବହୁତ ଡିମାଣ୍ଡ ରହେ, କାହିଁକିନା ଛୋଟ ହିସାବରେ କିନି ୱେଟ୍ ଯାହା ବି ହଉ ମାନେ ନେବା ପାଇଁ ଭଲ ସୁବିଧା। ତେଣୁକରି ଏଇଗୁଡ଼ିକ ପ୍ରାୟତଃ ଦେଖାଯାଆନ୍ତି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୁଁ ଦେଖିଛି, କିନ୍ତୁ ଅନ୍ୟ କେଉଁଠି ଦେଖାଯାଉଛନ୍ତି ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ ତାହେଲେ।
ଆଉ ଏଇ ଯେଉଁ ଛେଳି ଗୁଡ଼ିକ ଦେଖୁଛନ୍ତି, ଏଇ ଛେଳି ଗୁଡ଼ିକ ଗୋଟେ ଲୋକାଲିଟିରେ ମିଳୁଛନ୍ତି, ପ୍ରାୟ ଆମର ଜଗତସିଂହପୁର ଏରିଆରେ କିନି ମିଳୁଛନ୍ତି। କାରଣ ମୁଁ ଯାଇଥିଲି ସେପଟେ ଜନ୍ତୁ ଦେଖିବା ପାଇଁ, ତେଣୁକରି ସେପଟେ ଦେଖିଛି। ତେଣୁକରି ସେ ଏରିଆରେ ପ୍ରାୟତଃ ଆଭେଲେବୁଲ୍ ମିଳୁଛନ୍ତି। ଯଦି ଆପଣଙ୍କର ଜଗତସିଂହପୁର ବି ହେଇଯିବ ତାହେଲେ ସେ ପାଖାପାଖି ଲୋକ ଯଦି ନେଇପାରିବେ ଜନ୍ତୁ, କିଛି କଥା ନାହିଁ। ନହେଲେ ଏଇ ଦୂର ବାଟୁ ଯାଇ କିଛି ଜନ୍ତୁ ଆଣିବାକୁ ହେଲେ ମାନେ ଛୋଟ ଛେଳି, ବହୁତ ଛୋଟ ଛେଳି ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଭଲରେ ଦେଖେଇଛୁ ଯେ ସେ ଛୋଟ ଛେଳି ଅଛନ୍ତି। ଯଦି ଆଣିବାକୁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରିବେ, ଦେଖିବା ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବୁ, ଯଦି ହେବ, ଯଦି ଆଣିବାକୁ ଆସିପାରିବ କି ନାହିଁ, ଆପଣ ଆସିକି ନେଇପାରିବେ, ତାହେଲେ ଦେଖିବା କ'ଣ ହେଉଛି। ତେଣୁକରି ଦେଖୁଥାନ୍ତୁ ଭିଡ଼ିଓକୁ, ଆମେ ସବୁ ଡିଟେଲ୍ସ ଭିଡ଼ିଓରେ କେମିତି ଦେଇଛୁ।
ଆଉ ଏ ଛେଳି ଗୁଡ଼ିକୁ ଯିଏ ହେଲେ ନେବାକୁ ଚାହିଁବ ବି ବହୁତ ଆରାମରେ ଇଜିଲି ସହ ମାନେ କିଣିକି ନେଇପାରିବ, କାହିଁକିନା ଏ ଲୋକାଲିଟିରେ ଯୁଆଡ଼େ ଗଲେ ମିଳିଯିବେ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପ୍ରାୟ ଏରିଆରେ ହିଁ ଦେଖିବାକୁ ମିଳୁଛନ୍ତି। ତେଣୁକରି ଏଇଗୁଡ଼ାକ ଦେଖିକି ମାନେ ଜନ୍ତୁ କିଣନ୍ତୁ, ବହୁତ ଭଲ ଜନ୍ତୁ ଅଛନ୍ତି। ଯଦି ଲୋକଙ୍କର କିଛି ଡିମାଣ୍ଡ ରହୁଛି ବି ଆକୁ ନେଇକି ଫାର୍ମିଂ ଲାଇନ୍ରେ ରଖିବା ପାଇଁ, ତାହେଲେ ନେଇକି ରଖି ବି ପାରିବେ। ତେଣୁକରି ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ହେବ ଯଥା ଚାଷୀ ସହିତ କଥାବାର୍ତ୍ତା ହେଇକି ଆପଣମାନଙ୍କ ପାଇଁ ଛେଳି କେତେ ସୁବିଧାରେ ମିଳିବ ବୋଲି ଆମେ ତାର ଯୋଗାଯୋଗ ମଧ୍ୟ ଆପଣଙ୍କ ସାଙ୍ଗରେ।
ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସପୋର୍ଟ ଆଉ ଭଲ ପାଇବା ଜାରି ରଖିଥାନ୍ତୁ। ଆମେ ଏଇଭଳିଆ କିଛି ନୂଆ ନୂଆ ଭିଡ଼ିଓ, ଆମେ ଯେଉଁଠି ବି ଥିଲେ କିଛି ଭିଡ଼ିଓ, କିଛି ନା କିଛି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ଚଲେଇଛୁ। ତେଣୁକରି ଆପଣମାନେ ଦେଖିବା ଜାରି ରଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।